କହିଛନ୍ତି, 33%ର କଥା ସେ ଆଗ ଉଠେଇଥିଲେ। ଆଜି 33% ମହିଳାମାନଙ୍କୁ ପ୍ରାଧାନ୍ୟ ସେ ଦେଇଛନ୍ତି। ଆଉ ସବୁଠୁ ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ଆମର ଯେଉଁ ଆସ୍କା MP ପାଇଁ ଦେଇଛନ୍ତି ପ୍ରମିଳା ବିଷୋୟୀ ମ୍ୟାଡ଼ାମକୁ। ସେଟା ଗୋଟେ ଉଦାହରଣ, ତାଙ୍କ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ତାଙ୍କ ଭଳି ଯେଉଁ ହାଣ୍ଡିଶାଳରୁ ନେଇକି ତାଙ୍କୁ ସଂସଦରେ ପହଞ୍ଚିବାର ଯେଉଁ ପ୍ରୟାସ, ଯେଉଁ ତାଙ୍କୁ ଯେଉଁ ଟିକେଟଟା ଦେଇକି ସେଟା ପ୍ରୁଭ୍ କରିଛନ୍ତି। ପ୍ରତ୍ୟେକଟି ସାଧାରଣ ମଣିଷ ସ୍ୱପ୍ନ ଦେଖିବା ଉଚିତ ଆଉ ସ୍ୱପ୍ନ ଦେଖିଲେ ନିଶ୍ଚିତ ଭାବେ ସାକାର ହେବ, ଯଦି ସେତିକି ନିଷ୍ଠା ଏବଂ ପ୍ରଚେଷ୍ଟା ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ବ୍ୟକ୍ତିଗତ ମତ କହୁଛି, ଯେଉଁମାନେ ପାର୍ଟିର ଫେସ୍ ସେମାନେ ଟିକେଟ୍ର ରେସ୍ ରହିବା ଉଚିତ ନୁହେଁ। କାରଣ ଯେଉଁମାନେ ପାର୍ଟିର ଫେସ୍ ସେମାନେ ହେଉଛନ୍ତି କ୍ରାଇସିସ୍ ମ୍ୟାନେଜର। ଷ୍ଟେଟ୍ର ଯେଉଁମାନେ ପୋଷ୍ଟ ହୋଲ୍ଡର୍ସ ଅଛନ୍ତି, ସେମାନେ ଯେତେବେଳେ କେଉଁଠି ଅସୁବିଧା ହେଲା କି କେଉଁଠି ପ୍ରୋଟେଷ୍ଟ ହେଲା, ତାକୁ କାଉଣ୍ଟର କରିବା ପାଇଁ ଆମେ ଧରିନେ ଫର୍ ଏକ୍ଜାମ୍ପଲ୍ ଯେଉଁମାନଙ୍କୁ ଟିକେଟ୍ ଦିଆହେଇଛି, ଆମେ ତାଙ୍କ ବିଷୟରେ କହିବା। ଧର ଉଷା ମ୍ୟାଡ଼ାମକୁ ଟିକେଟ୍ ଦିଆହେଇଛି, ସେ ତାଙ୍କର କନଷ୍ଟିଟ୍ୟୁଏନ୍ସି ଭିତରେ କନଫାଇନ୍ ରହିବେ ବା ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ଥିବେ। କିନ୍ତୁ ଯେତେବେଳେ ଗୋଟେ କ୍ରାଇସିସ୍ କ୍ରିଏଟ୍ ହେବ, ସେତେବେଳେ ଆମେ ନିଶ୍ଚିତ ଭାବେ ଯେଉଁମାନେ ଷ୍ଟେଟ୍ରେ ଅଛନ୍ତି ସେମାନେ ତାକୁ ଫେସ୍ କରିବେ। ତ ମୁଁ ଭାବୁଛି ଆସ୍ପିରେସନ୍ସଟା ରହିବା କିଛି ଖରାପ କଥା ନୁହେଁ, କିନ୍ତୁ ସବୁ ଜିନିଷକୁ ଆମେ ଲୋଭ କରିବା ଉଚିତ ନୁହେଁ। ଯଦି ଆମେ ଷ୍ଟେଟ୍ ମାନେ ଆମେ ଯଦି ପାର୍ଟିର ଫେସ୍, ତାହେଲେ ଟିକେଟ୍ର ରେସ୍ରେ ରହିବା ଉଚିତ ନୁହେଁ।
ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ରାଜନୀତିକୁ ଆସିଲା ମାନେ, ଆସିଛ ମାନେ ନିଶ୍ଚିତ ଭାବେ ଇଲେକ୍ଟୋରାଲ ପଲିଟିକ୍ସ ଯଦି ଏନରୋଲ୍ ନିଜକୁ ନ କରିଛ, ଯଦି ସେଇଟା ଆମେ କହିବା କି ନାଇଁ, ମୁଁ ଯଦି ନିଜ ସାଙ୍ଗରେ ହିପୋକ୍ରେସି କରୁଛି। ବଟ୍ ଆଶା ରହିବାଟା ଗୋଟେ ଅଲଗା କଥା। ମୁଁ ଯଦି ଆଶା ରଖିବି, ମୁଁ କେବଳ ମୋ ପର୍ସପେକ୍ଟିଭରୁ ଭାବିବି ବା ମୋ ଆଙ୍ଗେଲରୁ ଭାବିବି। କିନ୍ତୁ ଯେତେବେଳେ ରାଜ୍ୟର ଯେଉଁଟା ରାଜ୍ୟର ବେନିଫିଟ୍ ପାଇଁ ହେବ, ସେଇଟା ହେଉଛି ଦଳ ଭାବିବ ବା ଆମ ମୁଖ୍ୟମନ୍ତ୍ରୀ ଯେଉଁଠି ଷ୍ଟେଟ୍ର ବେନିଫିଟ୍ ହେବ ସେ ସେଇ ଆଙ୍ଗେଲରୁ ଚିନ୍ତା କରିବେ, ମୁଁ ମୋ ଆଙ୍ଗେଲରୁ ଚିନ୍ତା କରିବି। ଆସ୍ପିରେସନ୍ ରଖିବାଟା କିଛି ଖରାପ କଥା ନୁହେଁ, ବଟ୍ ଯେଉଁଟା ସମସ୍ତଙ୍କର ଭଲ ହେବ, ଦଳର ଭଲ ହେବ, ରାଜ୍ୟର ଭଲ ହେବ, ଆମେ ସେଇ ଆଙ୍ଗେଲରେ ସମସ୍ତେ ସେଇ ଡିସିସନକୁ ଆକ୍ସେପ୍ଟ କରିବା ଉଚିତ।